Hi friends, welcome back to my YouTube channel. ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଠି ଆମେ ଆସିଛୁ ଏବେ ଦୁର୍ଗା ପୂଜା ଦେଖିବା ପାଇଁ। ବୋଉ, ମୁଁ, ଝିଅ ଆଉ ତା ପାପା। ମୁଁ ଆସିଥିଲି ଯେବେ ଫାଷ୍ଟ ଦିଲ୍ଲୀ, ଦୁର୍ଗା ପୂଜା ଦେଖିନଥିଲି। ଏଥର ଫାଷ୍ଟ ଦିଲ୍ଲୀରେ ଦୁର୍ଗା ପୂଜା ଦେଖୁଛି। ଆଉ ଏଠି ଆମେ ଆସିକି ପହଞ୍ଚୁ ଦେଖିସାରିଲୁଣି ରାଜସ୍ଥାନୀ ଖାଇବା। କ'ଣ ଖାଇବୁ ବି ଡିସାଇଡ଼୍ କରିସାରିଲୁଣି। ଚାଲନ୍ତୁ, ଏ ଦୁର୍ଗା ପୂଜାଟା ଆମେ ୟୁଟ୍ୟୁବରେ ଦେଖିକି ଆସିଥିଲୁ। ଏଇଟା ସେକ୍ଟର 56ରେ। ଚାଲନ୍ତୁ, କ'ଣ ଖାଇବୁ ଆଉ କେମିତି ଠାକୁର ଦର୍ଶନ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଏତେ ସୁନ୍ଦର ସଜାସଜିରେ ହେଇଛି ଯେ ବହୁତ ସୁନ୍ଦର ଲାଗିଲା ଆକୁ ଦେଖିକି। ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ ହେଉଛି, ଆପଣମାନଙ୍କୁ ସବୁ ଦେଖାଉଛି ଭିଡ଼ିଓରେ। ଆଉ ଠାକୁର କେମିତି ସଜା ହେଇଛନ୍ତି ଦେଖାଉଛି।
ଗଜା ଫଜା ବିକ୍ରି ହଉଛି।
ଏଠି ତ କେମିତି ଦେଖିପାରୁଥିବେ, ଦେବୀ କେମିତି ସଜା ହେଇଛନ୍ତି କେତେ ସୁନ୍ଦର। ଆଉ ତା ଡେକୋରେଟ୍ ବି କେମିତି ହେଇଛି, ପେନସିଲ୍ରେ ସବୁ ହେଇଛି, ବହୁତ ସୁନ୍ଦର ଲାଗୁଥାଏ। ଅବଶ୍ୟ ତ ଛୋଟ ମେଢ଼ଟେ ହେଇଛି, ଅଳ୍ପ ବି ସବୁ ଦୋକାନ ପତ୍ର ଏତେ ବି ପଡ଼ିନି, ବହୁତ ଅଳ୍ପ ପଡ଼ିଛି। ତାପରେ ଏପଟେ ମୁଁ ଝିଅକୁ ଧରିକି ଏଇ ଠାକୁରଙ୍କୁ ଦେଖାଉଛି। ସିଏ କିନ୍ତୁ ଠାକୁର ଦେଖୁନି, ଖାଲି ଲୋକ ଦେଖିକି ଆକୁ ତାକୁ ଟାଣିବାରେ ବ୍ୟସ୍ତ। ତାପରେ ଏଠି ଟିକେ ଡ୍ୟାନ୍ସ ହେବାର ଅଛି, ଦେଖିକି ଯିବା। ଏବେ ଆମେ ଖାଇକି ଆସିଥିଲୁ। ଆମେ ଡିସାଇଡ଼୍ କରିକି ଆସିଥିଲୁ କି ଦେଖିଲୁ ଯେତେବେଳେ ଏଠି ପଡ଼ିଛି ରାଜସ୍ଥାନୀ ଖାଇବା, ଆମେ ଭାବିଲୁ ଏଠି କଚୋଡ଼ି ଆଉ କଡ଼ି ଖାଇବୁ। ଦେଖିଲା ବେଳକୁ କଡ଼ି ଏଠି ନଥିଲା, କଚୋଡ଼ି ଥିଲା, ତା ସହିତ ଚଟଣି ଥିଲା। ସିଏ ବି ଭଲ ଥିଲା, କିନ୍ତୁ କଡ଼ିଟା ଟିକେ ମସ୍ତ ଲାଗୁଥିଲା କଚୋଡ଼ି ସହିତ। ତାପରେ ଏବେ ସେଠି ତ ଖାଇଲୁ, ଆଉ ଭିଡ଼ିଓ କରିନଥିଲୁ। ଏବେ ଚାଲନ୍ତୁ ଯିବା। ସେ କହୁଥିଲେ ଟିକେ ବିରିୟାନୀ ଆଣିବେ, ବିରିୟାନୀ ନେଇ ଆସନ୍ତୁ। ବିରିୟାନୀ ନେଇ ଘରକୁ ପଳା, ସେଠି ଘରେ ଯାଇକି ଖାଇବା। ସେଇଠି ବିରିୟାନୀ ନେଇକି ଆସିଲେ, ଆମେ ଆକୁ ଘରେ ନେଇ ଖାଇବୁ। ଆଉ ଏଠି ଲେଟ୍ ହେଇଗଲାଣି, 8ଟା 8:30 ହେଇଗଲାଣି ଟାଇମିଂ ଏବେ।
ଉଠେଇଲେ କହିଲେ ଫଟୋ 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 ଉଠେଇଲେ, ଫଟୋ ଉଠେଇଲେ, ଫଟୋ ଉଠେଇଲେ।
ଏବେ ତ ଆମର ବୁଲାବୁଲି ସରିଲା। ତାପରେ ଏଠି ପୁରା ରାତି ତ ବହୁତ ହେଇଗଲାଣି। ଅଟୋରେ ଆସୁଛି, ଏବେ ଲାଇଟ୍ ଦେଖାଯାଉନି। ଏ ମାମୁନି ଟିକେ ଲାଇଟ୍ ପଡ଼ିଲା ବେଳକୁ ଦେଖାଯାଉଛି।
ଚାଲନ୍ତୁ, ଏବେ ଆମେ ରୁମ୍କୁ ଯିବା। ରୁମ୍କୁ ତ ଏବେ ଯିବୁନି, ଏବେ ଟିକେ ମାର୍କେଟିଂ ଅଛି, ପରିବାପତ୍ର ନାହିଁ। ପରିବାପତ୍ର କ'ଣ ଟିକେ ଅଳ୍ପ ବହୁତ ନେଇକି ଯିବା। ଆଉ ମାମୁନ ଟିକେ ଫଳ ବି ନେଇକି ଯିବା, ତାର ସରିଯାଇଛି। ଆଉ ଚାଲନ୍ତୁ, ମାର୍କେଟିଂ କାମ ସାରିକି ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଦୁର୍ଗା ପଣ୍ଡାଲଟା କେମିତି ସୁନ୍ଦର ସଜାଇଥିଲା, ସେଇଟା ବି ଡେକୋରେଟ୍ ହେଇଥିଲା, ଆପଣ କମେଣ୍ଟ କରି ଜଣାଇବେ।
ବା କ'ଣ କହୁଛୁ ଲୋ? ପୁ ପୁ କରୁଛନ୍ତି ଧନ। ବା ସବୁ ପରିବା ଧରିଛନ୍ତି ହାତରେ। ପେ ପେ ହଉଛି ତମର ଗୋଟେ ପେ ପେ ଆଇଛି ଧନ। ଆଉ ଟିକେ ବଜେଇ ଦିଅ, ମୋ ଝିଅ ଶୁଣିବ।